ଆଚ୍ଛା ରୁଚିତା, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନୋଟି ଜିନିଷ ଅଛି। ଆପଣ ମୋତେ ଏକଥା କୁହନ୍ତୁ, ଏଇ ତିନୋଟି ଜିନିଷ ଭିତରୁ ଆପଣ କ'ଣ ଚୁଜ୍ କରିବେ ଆଉ କାହିଁକି ଚୁଜ୍ କରିବେ?
ଏଇଟା।
କାହିଁକି?
କାହିଁକି ନା ସାର୍, ଏଇଟା ଗୋଟେ ହାଉସ୍ ୱାଇଫ୍ର ମେଜର ଅସ୍ତ୍ର। ୟା ବିନା ନା ପରିବା କାଟି ହବ ଆଉ ନା ହିଁ ରୋଷେଇ କରିହବ। ସାର୍, ଆପଣଙ୍କୁ ଥଣ୍ଡା ହେଇଛି କି?
ହଁ, ତା ବି ପ୍ରତି 2 ଦିନରେ ଥରେ ହେଉଛି।
ଆପଣ ଏଥିରେ ସବୁଦିନ ଫୁଲ ବଦଳାଉଛନ୍ତି କି?
ହଁ, ଆଉ ପ୍ରତି 2 ଦିନରେ ଚେଞ୍ଜ ହେଇଥାଏ।
ଆଉ ସବୁ 2 ଦିନରେ ଆପଣଙ୍କୁ ଥଣ୍ଡା ହେଉଛି?
ହଁ।
ଆକ୍ଚୁଆଲି ସାର୍, ମୁଁ ଗୋଟେ ଜାଗାରେ ପଢ଼ିଥିଲି ଯେ କିଛି ଲୋକଙ୍କର ତାଜା ଫୁଲରୁ ଆଲର୍ଜି ହେଇଥାଏ।
ଲାଗୁଛି ପେସେଣ୍ଟଙ୍କ ରୋଗ ଠିକ୍ କରୁ କରୁ ମୁଁ ନିଜ ଉପରେ ଧ୍ୟାନ ଦେବା ଭୁଲିଗଲିଣି ପୁରା। ଆଚ୍ଛା ରୁଚିତା, ମୋତେ ଆପଣଙ୍କର ଆଉ କିଛି ଟେଷ୍ଟ କରିବାକୁ ହବ।
ବୋର୍ ଲାଗିଲାଣି ଏଠି। ରବିକୁ କଲ୍ କରୁଛି, ବହୁତ ଦିନ ହେଲା କଥାବାର୍ତ୍ତା ବି ହେଇନି।
ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ of course I love you. ମୁଁ ଏଇ ସମ୍ପର୍କ ପାଇଁ ନିଜ କ୍ୟାରିୟର ତ ଛାଡ଼ି ପାରିବିନି ନା, ସେଥିପାଇଁ ମତେ ଲଣ୍ଡନ ଯିବାକୁ ପଡ଼ିବ।
ଆସେ ନା ମା, ଆସେ ମୋ ପାଖକୁ। କଥା କଣ କି, ମୁଁ ତତେ କହିବା ପାଇଁ।
ଉଠ ଉଠ, ମୋ ଟ୍ରେନ ଆସୁଛି, ମୋ ଟ୍ରେନ ଆସୁଛି।
ଟ୍ରେନ ଆସୁଛି, ଟ୍ରେନ। ମୁଁ ତ ଟ୍ରେନରେ ଯିବି, ମୁଁ ଟ୍ରେନରେ ଯିବି।
ମା, ଇଏ ଜେଜେମାଙ୍କର କଣ ହେଇଛି? ଏମିତି ଅଦ୍ଭୁତ ବିହେଭ କାହିଁକି କରୁଛନ୍ତି ସେ?
କିଛି ନାହିଁ, କଣ ହବ ଜେଜେମାଙ୍କର? ଠିକ ଅଛନ୍ତି ତ ସେ। ସେ ପ୍ରିୟା ସହିତ ବହୁତ ଦିନରୁ ଖେଳି ନାହାନ୍ତି ନା, ସେଥିପାଇଁ ଆଜି ତା ସହିତ ପିଲା ହେଇକି ଖେଳୁଛନ୍ତି।
ଆଚ୍ଛା ମା, ସେ କିଛି କହିବାକୁ ଚାହୁଁଥିଲେ ନା ମତେ? ଜେଜେମା ଡାକୁଥିଲେ ମତେ ଏବେ କିଛି କଥା କହିବା ପାଇଁ।
ହଁ, ଶାଢ଼ୀର ସେଲ୍। ସେ କହୁଥିଲେ ଯେ କୋଉ ଶାଢ଼ୀର ସେଲ୍ ଲାଗିଛି, ତେଣୁ ଶାଢ଼ୀ ଯାଇ ସପିଂ କରିବା। ସେ କହୁଥିଲେ ଯେ ମୋ ସହିତ ମାର୍କେଟ ଯିବେ ସପିଂ କରିବା ପାଇଁ। ତୋର ବି କିଛି ଶାଢ଼ୀ ଦରକାର କି? କୌଣସି ଖାସ ରଙ୍ଗର କହ।
ଭାବିକି କହିବି।
ହଁ।
ଡକ୍ଟର, ହାଉ is ସେ? କୌଣସି ପ୍ରୋବ୍ଲେମ୍ ନାହିଁ ତ? ଯଦି କୌଣସି ପ୍ରୋବ୍ଲେମ୍ ଥାଏ ବି ତାହେଲେ କିଛି ଟେନସନ୍ ନାହିଁ, ଆମେ ତାଙ୍କର ପୁରା ଚିକିତ୍ସା କରାଇବା।
ଚିକିତ୍ସା ତ ସେତେବେଳେ ହବ ନା ମିଷ୍ଟର ଗୋଏଲ, ଯଦି କିଛି ରୋଗ ହେଇଥିବ। ଇଏ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି, କିଛି ହେଇନି ତାଙ୍କର।
ମାନେ?
ଇନଫ୍ୟାକ୍ଟ ଇଏ ତ ଆଜି ମୋ ରୋଗ ଠିକ୍ କରିଦେଲେ। ବହୁତ ଇଣ୍ଟେଲିଜେଣ୍ଟ ଆଉ ବୁଦ୍ଧିମତୀ ଆପଣଙ୍କ ୱାଇଫ୍ ମିଷ୍ଟର ଗୋଏଲ, ବହୁତ ଲକି ଆପଣ। ହଁ, ଟିକେ ଆଂଜାଇଟି ଅଛି ତାଙ୍କର, ସୋ ମୁଁ ଔଷଧ ଲେଖିକି ଦେଇଦେଇଛି, ଗୋଟେ ସପ୍ତାହରେ ସେଇଟା ବି ଠିକ୍ ହେଇଯିବ।
Thank you so much doctor.
ଆଉ ସାହିନ ଶୁଣ।
Yes doctor.
ଆଜିଠୁ ମୋ କେବିନରେ ଫ୍ରେଶ୍ ଫ୍ଲାୱାର ଜମା ବି ରଖିବନି, okay?
Okay doctor.
Take care.
Thank you doctor. ଯିବା।
ସରି।
ଲୋକମାନଙ୍କୁ ଆଜିକାଲି ଠିକ ଭାବରେ ଚାଲିବା ବି ଆସେନି। ଏବେ ଯିବା।
ଆଜି ମୁଁ ତତେ ନିଶ୍ଚୟ ଦେଇଦେ।
କଣ କରୁଛନ୍ତି ଆପଣ?
ଦେଖ ନା, ମୋ ତକିଆ ନେଇଗଲା।
ଜେଜେମା, ଆଜି ବଡ ଜେଜେମା ମୋ ଭଳି ମସ୍ତି କରୁଛନ୍ତି।
ପ୍ରିୟା, ମାରେ ଯା, ମାମା ଡାକୁଛନ୍ତି, ଯାଇକି ହୋମୱାର୍କ କମ୍ପ୍ଲିଟ କର।
ମୁଁ ବି ମାମାଙ୍କ ପାଖକୁ ଯିବି, ମୁଁ ବି।
ପ୍ରିୟା, ତୁ ମାମା ପାଖକୁ ଯା, ଆଉ ମା ଆପଣ ଏଇଠି ରୁହନ୍ତୁ, ମୁଁ ନେଇକି ଯିବି ଆପଣଙ୍କୁ ଆପଣଙ୍କ ମାମା ପାଖକୁ। ଯା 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 ଯା।
ମୁଁ ଏବେ ଯିବି ମାମାଙ୍କ ପାଖକୁ, ଏବେ ଯିବି, ଏବେ ଯିବି, ଯିବି ଯିବି ଯିବି।
ଭଗବାନ କରନ୍ତୁ ଆପଣ ନିଜ ମାମା ପାଖକୁ ସତରେ ଚାଲିଯାଆନ୍ତୁ।
କଣ କହିଲୁ ତୁ? ଶାଶୁ ହଉଛି ମୁଁ ତୋର, ଆଉ ତୁ ମୋ ମରିବାର ପ୍ରାର୍ଥନା କରୁଛୁ?
ନାଇଁ ମା।
ଆରେ ତୁ ରହ, ମୁଁ ଏବେ ମୋ ପୁଅକୁ ଯାଇ ତୋ କରାମତି ବିଷୟରେ ସବୁ କଥା କହୁଛି। ହଁ, ଏଥର ମୁଁ ସେ ଝିଅକୁ ନୁହଁ, ତତେ ଏ ଘରୁ ବାହାର କରିଦେବି, ବହୁତ ମଜା ହବ।
ମା, ମା, କୁଆଡେ ଯାଉଛନ୍ତି ଆପଣ? ମା ରୁହନ୍ତୁ। ମା, ମୂଷା,
ମୂଷା କୋଉଠି?
ମୂଷା ମୂଷା ସେଇଠି ଅଛି ମା।
କୋଉଠି ଅଛି? ମୂଷା କୋଉଠି? ମୂଷା
ସେଇଠି, ସେଇଠି ଅଛି।
କବାଟ ବନ୍ଦ କରି ଚାଲିଗଲା।
ଯେ ପର୍ଯ୍ୟନ୍ତ ଔଷଧର ପ୍ରଭାବ ଶେଷ ନ ହେଇଛି ମାଙ୍କୁ ଏଇଠି ବନ୍ଦ ରଖିବି, ନହେଲେ ସବୁ କିଛି କହିଦେବେ। କେଜାଣି କ'ଣ ହଉଛି, ମୁଁ କିଛି ବି ବୁଝିପାରୁନି।
କଣ ହେଲା ପୁନମ, ତମେ ଏତେ ଟେନସନରେ କାହିଁକି ଅଛ?
ନାଇଁ ନାଇଁ, ସେ
ଉଠ, ମୁଁ ମାଙ୍କୁ ଭେଟିକି ଆସୁଛି।
ବାପା, ନିହାର ଆଉ ରୁଚିତା ଆସିଗଲେଣି।
ଠିକ ଅଛି। ତା ମାନେ ରୁଚିତାକୁ କୌଣସି ମାନସିକ ରୋଗ ନାହିଁ?
ଆଜ୍ଞା ବାପା, ଇଏ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଇନଫ୍ୟାକ୍ଟ ଡକ୍ଟର ତ ୟାଙ୍କ ଉପରେ ଇମ୍ପ୍ରେସ୍ ହେଇଗଲେ।
ତାହେଲେ ତାର ଅର୍ଥ ରୁଚିତା ଆଜି ଯାଏଁ ଯାହା କିଛି ବି କରିଛି ଜାଣିଶୁଣି କରିଛି। ସେ କୁଣ୍ଡେଇ ହବାର ନାଟକ, ରିତୁ ପ୍ରତୀକକୁ ବାହାରକୁ ଯିବାରୁ ଅଟକେଇବା, ରିତୁର ଶ୍ୱାସ ପଡ଼ିଯିବା, ଲୁଗା ଶୁଖେଇବା ତାରରେ କରେଣ୍ଟ ଆଉ ବିରିୟାନୀରେ ଗରମ କୋଇଲା, ଏ ସବୁ କିଛି ଗୋଟିଏ ଡ୍ରାମା ଥିଲା।
ନାଇଁ ମା, ଆପଣ ଭୁଲ ବୁଝୁଛନ୍ତି।
ତାହେଲେ ତୋର ସେସବୁ ବ୍ୟବହାର ପଛରେ କଣ କାରଣ ଥାଇପାରେ? ଯଦି ତୋତେ କିଛି ରୋଗ ହେଇଥାନ୍ତା ତାହେଲେ ତୋର ଚିକିତ୍ସା ସହରର ସବୁଠୁ ବଡ଼ ଡକ୍ଟରଙ୍କ ପାଖରେ କରିଥାନ୍ତି। ହେଲେ ଯାହାର ମନରେ ଦୋଷ ଅଛି ତାର ଚିକିତ୍ସା ତ ଦୁନିଆରେ କେହି ବି ଡକ୍ଟର କରିପାରିବେନି।
ବାପା, ଆପଣ ହିଁ କୁହନ୍ତୁ ନା, ମୁଁ ଏସବୁ ଜାଣିଶୁଣି କାହିଁକି କରିବାକୁ ଯିବି? ହଁ, ମୁଁ ମାନୁଛି ଯେ ନୂଆ ଘରର ଦାୟିତ୍ୱ ସବୁକୁ ନେଇ ଅଳ୍ପ କିଛିଟା ଭୁଲ ହେଇଛି ମୋ ଦ୍ୱାରା। ହେଲେ ବିରିୟାନୀରେ କୋଇଲା ପକେଇବା, ଭାଇ ଆଉ ଅପାଙ୍କୁ ହଇରାଣ କରିବା, ନିହାର ସାର୍ଙ୍କୁ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବା, ଏସବୁ ତ ମୁଁ ସ୍ୱପ୍ନରେ ବି ଭାବିପାରିବିନି। ଆଉ ଆଜି ଯେତେବେଳେ ମୁଁ ବିରିୟାନୀ କରୁଥିଲି, ସେଠି ମା ବି ମୋ ସହିତ ଥିଲେ କିଚେନରେ। ତାଙ୍କ ସାମ୍ନାରେ ମୁଁ କୋଇଲାର ଧୂଆଁ ଦେଇଥିଲି।
ତୁ କହିବାକୁ କ'ଣ ଚାହୁଁଛୁ ରୁଚିତା, ଯେ ବିରିୟାନୀରେ କୋଇଲା ମୁଁ ପକେଇଥିଲି? ଏ ସମସ୍ତଙ୍କୁ ମୋ ବିରୁଦ୍ଧରେ ଉସ୍କଉଛୁ ତୁ?
ନାଇଁ ମା, ମୁଁ ତ କେବଳ ଏତିକି କହିବାକୁ ଚାହୁଁଥିଲି ଯେ ମୋ ଦ୍ୱାରା ଅଜାଣତାରେ କିଛି ଭୁଲ ହେଇଯାଇଛି, ଯାହାକୁ ମୁଁ ନିଜେ ହିଁ ସୁଧାରିବି। ପ୍ଲିଜ୍ ବାପା, ଗୋଟେ ଶେଷ ସୁଯୋଗ ମୋତେ ଦିଅନ୍ତୁ। ଯେତେବେଳେ ମୋ ଉପରେ ଆପଣ ଏତେ ବିଶ୍ୱାସ ରଖିଛନ୍ତି, ପ୍ଲିଜ୍ ଆଉ ଟିକେ।
ଖୋଲ, ମତେ ବନ୍ଦ କରି ଚାଲିଗଲା। ଠିକ ଅଛି, ମୁଁ ବି ହଉଛି ତୋର ଶାଶୁ। ଏବେ ଦେଖଉଛି ତତେ, ମୁଁ ଖବର ନେବି ମୁଁ ତୋର ଭଲ କି। ହଁ, ଏବେ ଦେଖଉଛି।
ଏ ଶବ୍ଦ ତ ମାଙ୍କ ରୁମରୁ ଆସୁଛି।
ଶେଷ, ପୁରା ପ୍ଲାନ୍ ଶେଷ। ଶୁଣ, ଶୁଣ ନା, କୁଆଡ଼େ ଯାଉଛ ତମେ? ମା କହିଥିଲେ ମତେ ଯେ ସିଏ ଶୋଇବାକୁ ଚାହୁଁଛନ୍ତି, ବହୁତ ଥକି ଯାଇଛନ୍ତି, ତାଙ୍କୁ ଶୋଇବାକୁ ଦିଅ ଟିକେ, କେହି ତାଙ୍କୁ ଡିଷ୍ଟର୍ବ କରନି। ଏଇ ଦେଖ, ସେଥିପାଇଁ ମୁଁ ବାହାର କବାଟ ଦେଇଥିଲି। ଶୋଇବାକୁ ଦିଅ ନା ପ୍ଲିଜ। ଆଉ କୋଉଠି ଶବ୍ଦ ହେଇଥିବ।
ନାଇଁ ମମ୍, ଶବ୍ଦ ଭିତରୁ ହିଁ ଆସୁଛି। ଆମେ ଭିତରକୁ ଯାଇକି ଦେଖିବା ନା।
ହଁ, ଥରଟେ ଦେଖିଦେବା।